ସପିଂ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ବର ମିଶନ ଶକ୍ତି ମେଳାରେ ସପିଂ କରିଛନ୍ତି ନବୀନ। ମେଳାରେ ମୟୂରଭଞ୍ଜ ଜିଲ୍ଲାର ମହିଳା ଉତ୍ପାଦକ ଗୋଷ୍ଠୀର ଷ୍ଟଲରୁ ଖଜୁରୀ ପତ୍ରରେ ତିଆରି ସପିଂ ବ୍ୟାଗ୍ କିଣିଥିଲେ ନବୀନ। ଗୋଷ୍ଠୀର ସମ୍ପାଦିକା କୁନି ମହାନ୍ତଙ୍କୁ ଏଥିପାଇଁ 250 ଟଙ୍କା ଦେଇଥିଲେ। ସେହିପରି ବରମୁଣ୍ଡାର ତ୍ରିଶକ୍ତି ଏସ୍ଏଚ୍ଜିର ଷ୍ଟଲରେ ଖାଦ୍ୟ ସାମଗ୍ରୀ ଦେଖିଥିଲେ ନବୀନ। ଏସ୍ଏଚ୍ଜିଗୁଡ଼ିକ ପକ୍ଷରୁ ବିକ୍ରି ହେଉଥିବା ହସ୍ତଶିଳ୍ପ ସାମଗ୍ରୀକୁ ଦେଖି ପ୍ରଶଂସା କରିଛନ୍ତି ନବୀନ। ପରିଦର୍ଶକ ଖାତାରେ ଏକ୍ସେଲେଣ୍ଟ ବୋଲି ଲେଖିଥିଲେ ନବୀନ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମିଶନ ଶକ୍ତି ମେଳା। ଏହି ମେଳାରେ 500 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର 200 ଷ୍ଟଲ୍ ଲାଗିଛି। ବର୍ତ୍ତମାନ ସୁଦ୍ଧା ମେଳାରେ 2 କୋଟିରୁ ଅଧିକ ଟଙ୍କା ବ୍ୟବସାୟ ହୋଇଥିବା ବେଳେ ମିଶନ ଶକ୍ତି ନିର୍ଦ୍ଦେଶିକା ଏନେଇ ସୂଚନା ଦେଇଛନ୍ତି। 16 ତାରିଖ ପର୍ଯ୍ୟନ୍ତ ଚାଲିବ ମିଶନ ଶକ୍ତି ମେଳା।
ସେ ଚାହିଁଥିଲେ ଯେ ଓଡ଼ିଶାର ବିକାଶ ଲାଗି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ ଏବଂ 70 ଲକ୍ଷ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ତାକୁ ସାମିଲ କରିଥିଲେ। ଆଜି ସେ ମା ମାନେ ଆସି ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ସେମାନେ ପ୍ରଡକ୍ଟ ବିକ୍ରି କରିବା ଲାଗି ଆମର ଯେଉଁ ପ୍ରୟାସ ଆମର ବିଭାଗ ଦ୍ୱାରା ତାଙ୍କୁ ଆମେ ସାମିଲ କରିଛୁ। ତେଣୁ ଆଜି ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଜିନିଷ କିଣି ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ଲାଗି ସୁଯୋଗ ଦେବା ଲାଗି ଆମର ପ୍ରୟାସ ଅଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ତାଙ୍କର ପ୍ରେଜେନ୍ସ ଆଜି ଆମର ଏସ୍ଏଚ୍ଜି ଗ୍ରୁପ୍ସ ମାନଙ୍କୁ ବହୁତ ଉତ୍ସାହିତ କରିଛି ଆଉ ଆମେ ଆଶା ରଖୁଛୁ ଆସନ୍ତା ଦିନରେ ଆହୁରି ବି ସେଲ୍ସ ବଢ଼ିବ। ଆଜି ପର୍ଯ୍ୟନ୍ତ ଆମର ପାଖାପାଖି 2 କୋଟି ଟଙ୍କାର ସେଲ୍ସ ହେଇଗଲାଣି ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଏଇଟା ତ ମେଳା ହେଉଛି ଗୋଟିଏ ମାଧ୍ୟମ, କିନ୍ତୁ ଆମେ ଏବେ ଇ କମର୍ସ ୱେବସାଇଟ୍ ସାଙ୍ଗରେ MOU tie up କରିବୁ, କାହିଁକି ବହୁତ ପ୍ରଡକ୍ଟସର ଭଲ ଚାହିଦା ଅଛି ନ୍ୟାସନାଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ବି।